ସମସ୍ତେ କହୁଥିଲେ ଠାକରା ଗାଲିଆ ଆଲବମରେ ନାଚୁଛି, ସେ କ'ଣ ହିରୋ ହେବ?
ଠେକରା ଗାଲିଆ, ତୁ କ'ଣ ହିରୋ ହବୁ, ଏମିତି ସମସ୍ତେ କହୁଥିଲେ। ଆଉ ସେହି ସମୟରେ ବସନ୍ତ ନାୟକ କେବଳ ସାହସ ଦେଇଥିଲେ। ଆଉ ଆଜି ମୁଁ ଏତେ ବାଟ ତାଙ୍କରି ପାଇଁ ଆସିପାରିଛି। ଏଭଳି କହିବା ସମୟରେ ଅନୁଭବ ମହାନ୍ତିଙ୍କ ଆଖି ଛଳ ଛଳ ହୋଇପଡ଼ୁଥିଲା।
ବହୁତ ବଡ଼ କ୍ରିଏଟର, ଜଣେ ପ୍ରଡ୍ୟୁସର, ଜଣେ ଡିଷ୍ଟ୍ରିବ୍ୟୁଟର ଆଣ୍ଡ କେତେ ଯେ ସେ ତିଆରି କରିଛନ୍ତି କଳାକାର ତାର ହିସାବ ନାହିଁ। ମୁଁ ବି ତାଙ୍କରି ବ୍ୟାନର ଜଣେ ପ୍ରଡକ୍ଟ। 2004ରେ I love you film ମାଧ୍ୟମରେ ମୁଁ ଆସିଥିଲି।
ତେବେ ଏ ହେଉଛି ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ଅନୁଭବଙ୍କ ସବୁ ପୁରୁଣା ପୋଷ୍ଟର ଲାଗିଛି। ଆଉ ସେହି ପୋଷ୍ଟର ସବୁକୁ ନେଇ ଦେଖିଲା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଅନୁଭବ ମାହାନ୍ତି। ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
19 ବର୍ଷ ପୁରିଲାଣି ଏଥରକୁ। ସୋ ଏଇ 19 ବର୍ଷର ଯାତ୍ରା ତାଙ୍କ ବିନା କେମିତି ସମ୍ଭବ ବୋଲି କହିପାରିବ କିଏ? ଅସମ୍ଭବ। ଆଉ ତାଙ୍କର ସ୍ମୃତିରେ ଯେତେବେଳେ ଆଜି ଏଇ ଏତେ ସୁନ୍ଦର ଇଭେଣ୍ଟଟି ଅର୍ଗାନାଇଜ୍ କରାହେଇଛି, ଟୁଟୁ ନାୟକ ଭାଇ କରିଛନ୍ତି ଏବଂ ବସନ୍ତ ଅଙ୍କଲଙ୍କର ଫ୍ୟାମିଲି କରିଛନ୍ତି, so that is why I am very very happy. ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି ଏବଂ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ବସନ୍ତ ଅଙ୍କଲ ଯେଉଁଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ବସନ୍ତ ନାୟକ ଜୟନ୍ତୀ ଉତ୍ସବରେ ପହଞ୍ଚିଥିଲେ ସବୁ ଷ୍ଟାର। ଆଉ ଏହି ସମୟରେ ଯେତେବେଳେ ଅନୁଭବ ମାହାନ୍ତି ପହଞ୍ଚିଥିଲେ, ସେତେବେଳେ କିଭଳି ଫ୍ୟାନ୍ମାନଙ୍କ ଗହଳି ଥିଲା ଆପଣ ବି ଦେଖିପାରୁଥିବେ। ଆଉ ଅନୁଭବ ମହାନ୍ତିଙ୍କୁ ଏସବୁ ମନେ ପଡ଼ିଯାଇଥିଲା ଯେ ସେ କିଭଳି ଷ୍ଟ୍ରଗଲ୍ କରି ଆଜି ଏତେ ବଡ଼ ଷ୍ଟାର ହୋଇପାରିଛନ୍ତି, ଆଉ କେମିତି ଅନୁଭବ ଆଲବମ୍ ଜଗତରୁ ଧୀରେ ଧୀରେ ଓଲିଉଡର ସୁପରଷ୍ଟାର ହୋଇପାରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସବୁ ଓଲିଉଡର ପୋଷ୍ଟର ଲାଗିଛି, ଆଉ ସେ ଭିତରେ ଫ୍ୟାନ୍ମାନେ ମଧ୍ୟ ଅନୁଭବଙ୍କୁ ଛାଡ଼ି ନାହାନ୍ତି। ତେବେ କିଛି ଦିନରୁ ଅନୁଭବ କିଭଳି ବିବାଦୀୟ ହୋଇପଡ଼ିଥିଲେ ଆଉ ତାଙ୍କ ଜୀବନରେ କିଭଳି ନିରାଶାର ବାତାବରଣ ଛାଇ ଯାଇଥିଲା, ଆପଣ ବି ଜାଣିଥିବେ। ତେବେ ଏବେ ଏହି ଫ୍ୟାନ୍ମାନଙ୍କର ଭଲ ପାଇବା ଆଉ ଏହି କାର୍ଯ୍ୟକ୍ରମ ଯେଉଁଭଳି ଭାବେ ତାଙ୍କୁ ଅତୀତ କଥା ମନେ ପକାଇ ଦେଇଛି, ତାହାକୁ ଭାବି ତାଙ୍କ ଆଖି ଛଳଛଳ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଏ ଥିଲା ବସନ୍ତ ନାୟକ ଜୟନ୍ତୀ ଉତ୍ସବରେ ଯେତେବେଳେ ଅନୁଭବ ମାହାନ୍ତି ପହଞ୍ଚିଥିଲେ ଆଉ ଫ୍ୟାନ୍ମାନଙ୍କର କ୍ରେଜ୍ ଦେଖିବାକୁ ମିଳିଥିଲା। ଏହି ସମୟରେ ଅନୁଭବ ମାହାନ୍ତି ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଆଉ ନିଜ ଅତୀତ ବିଷୟରେ କହିଥିଲେ, କିଭଳି ତାଙ୍କୁ ଗୋଟିଏ ଆଲବମରୁ ଧୀରେ ଧୀରେ ଫିଲ୍ମର ଅଭିନେତା ହେବାକୁ ପଡ଼ିଥିଲା, କିନ୍ତୁ ଏତେ ସହଜ ନଥିଲା।
ପ୍ରେକ୍ଷାଳୟରେ ଚଲେଇବା ପାଇଁକି କେହି ରାଜି ହେଉନଥିଲେ। ସମସ୍ତେ କହୁଥିଲେ ଠାକରା ଗାଲିଆ ଆଲବମରେ ନାଚୁଛି, ସେ କ'ଣ ହିରୋ ହେବ, ବର୍ବାଦ ହେଇଯିବ, ପ୍ରଡ୍ୟୁସର ଟୁଟୁ ନାୟକ ଭାଇ ବସନ୍ତ ଅଙ୍କଲଙ୍କ ବ୍ୟାନରକୁ, ବ୍ରଜରାଜ ନ୍ୟୁଜ୍କୁ ବୁଡ଼େଇ ଦେବେ। ଅଡ଼ିଓ ବି କେହି ନେଉନଥିଲେ। ବଟ୍ ସେ ଫିଲ୍ମକୁ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଆଶୀର୍ବାଦ ଦେଲେ କି ସେ ଫିଲ୍ମ ଇତିହାସ ହେଇକି ରହିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର, ଯାହାକୁ କି ସମସ୍ତେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରୁଛନ୍ତି। ଆଜି ବି ଫିଲ୍ମ ଯେତେବେଳେ ବି ହଲ୍ରେ ରିଲିଜ୍ ହେଉଛି, ହାଉସଫୁଲ୍ ଯାଉଛି।
ଚେହେରାକୁ ନେଇ ଅନେକ କମେଣ୍ଟ କରୁଥିଲେ, କିନ୍ତୁ ଧୀରେ ଧୀରେ ସେ ସଫଳତା ସାଉଁଟିଲେ ତାଙ୍କ ଜୀବନରେ ଆଉ ଆଜି ସେ ଏହି ଜାଗାରେ ପହଞ୍ଚି ପାରିଛନ୍ତି। ଭୁବନେଶ୍ୱରରୁ ସୀମାନ୍ତ ରିପୋର୍ଟ।